ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗ 27 ତାରିଖରେ ହେବାକୁ ଥିବା ପଦଯାତ୍ରାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଐତିହ୍ୟ କରିଡର ପ୍ରକଳ୍ପକୁ ସମର୍ଥନ ଜଣାଇ ଆଜି ଏକାଧିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ଏବଂ ପୂଜ୍ୟପୂଜା ସଂସଦ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଭୂସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ କଲ୍ୟାଣ ସୁରକ୍ଷା ସମିତି, ଆଠସାହି ଆଖଡ଼ା କମିଟି ପକ୍ଷରୁ ପ୍ରକଳ୍ପକୁ ସମର୍ଥନ ଜଣାଇ ଭିନ୍ନ ଭିନ୍ନ ଦାବିପତ୍ର ଦିଆଯାଇଛି। 27 ତାରିଖରେ ହେବାକୁ ଥିବା ପ୍ରତିବାଦ ପଦଯାତ୍ରାକୁ ବିରୋଧ କରି ମାର୍କେଟ ଛକରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା ଦିଆଯିବ। 2024 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରି ସମଗ୍ର ବିଶ୍ୱରେ ଶ୍ରୀଜଗନ୍ନାଥ ଧାମର ମହିମା ବୃଦ୍ଧି କରାଯାଉ ବୋଲି ସମସ୍ତ ସଂଗଠନ ଦାବି କରିଛନ୍ତି। ପୁରୀ ସହରର 90% ଜନସାଧାରଣ ପ୍ରକଳ୍ପ ସପକ୍ଷରେ ଅଛନ୍ତି। ମହାପ୍ରଭୁଙ୍କ ପାଇଁ ଅନେକ ଲୋକ ଜମିଦାନ କରିଛନ୍ତି। ଶ୍ରୀମନ୍ଦିର ସଂଲଗ୍ନ ସାତସାହିର ସେବାୟତ ମଧ୍ୟ ଅକୁଣ୍ଠ ଚିତ୍ତରେ ଏହି ପ୍ରକଳ୍ପକୁ ସହଯୋଗ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ନେତା, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ପ୍ରକଳ୍ପକୁ ବିରୋଧ କରି ଆସନ୍ତା 27 ତାରିଖରେ ରାଲି ଏବଂ ଜନ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି। ଏଭଳି ପଦଯାତ୍ରା ହେଲେ ଏହାର ପ୍ରତି ଜବାବରେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ଏନେଇ ଶ୍ରୀମନ୍ଦିର ସେବାୟତ ପ୍ରତିନିଧିମାନେ ଗଜପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ପ୍ରକଳ୍ପକୁ ବିରୋଧ କରି ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ସହ ଅନ୍ୟ କିଛି ଅନୁଷ୍ଠାନ ପକ୍ଷରୁ ପଦଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି।
ତାହା ଗୋଟେ ବଢ଼ୁଥିବା ଯାତ୍ରୀମାନଙ୍କର ଭିଡ଼ ଏବଂ ବଢ଼ୁଥିବା ଭକ୍ତମାନଙ୍କ ଭିଡ଼କୁ ସୁବିଧା ସୁଯୋଗ ଦେବା ପାଇଁକି କରାଯାଇଛି ଏବଂ ଏଥିରେ ଯେଉଁମାନେ ଆଶଙ୍କା କରୁଛନ୍ତି ନିରାପତ୍ତା, ଶ୍ରୀମନ୍ଦିର ନିରାପତ୍ତା ଏବଂ ତାର ସୁରକ୍ଷା ପାଇଁକି ପ୍ରଶ୍ନ ଉଠୁଛି ବୋଲି, ତାହା ଅମୂଳକ ବୋଲି ମୋର ମନେ ହେଉଛି। ଯଦି କିଛି ଅଛି, ତାହେଲେ ଏ ବିଷୟରେ ଏକ୍ସପର୍ଟମାନଙ୍କ ମତ ନିଆଯିବା ଉଚିତ, ଏଏସ୍ଆଇର ମତ ନିଆଯିବା ଉଚିତ।
ଆମର ଉଦ୍ଦେଶ୍ୟ ଜଗନ୍ନାଥଙ୍କର ଇଏରେ ଗୋଟେ ଧାର୍ମିକ ପଦଯାତ୍ରା କରିବା ଇଏ ଥିଲା ଆମର ଇଏ। ଏଏସ୍ଆଇ ଯୋଉ କଥା ଅବଜେକ୍ସନ କଲା, ଏଏସ୍ଆଇ ପରମିଶନ ଦେଇନାହିଁ, ବିନା ପରମିଶନରେ 100 ମିଟର ଭିତରେ କୌଣସି ଖନନ ହବା କଥା ନୁହେଁ, ଯୋଉଟାକି ଆଗାମୀ ଦିନରେ ଜଗନ୍ନାଥଙ୍କ ସୁରକ୍ଷା ନେଇକରି ପ୍ରଶ୍ନବାଚୀ ଉଠୁଛି। ସେ ସବୁ ଦୃଷ୍ଟିରୁ କ'ଣ କଲେ ଭଲ ହବ, କ'ଣ ହବ, ସେ ବିଷୟରେ ଆଲୋଚନା କରି ଆଗାମୀ ଦିନରେ ତାକୁ ଠିକ୍ କରିବା ଇଏ ହେଉଛି ଲକ୍ଷ୍ୟ।
ଆସନ୍ତା 27 ତାରିଖ ଦିନ ଶରଧାବାଲିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେବ। ସେଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ପାର୍ଲାମେଣ୍ଟରେ ଶ୍ରୀମନ୍ଦିର ବିଷୟ ନେଇକରି କଥା ଉଠାଇଛନ୍ତି, ସିଏ ମଧ୍ୟ ଆସୁଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଏଠି ଶ୍ରୀମନ୍ଦିର, ତାଙ୍କୁ ସିଏ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମ ପଦଯାତ୍ରା କରୁଛି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ ଯେ ଆମକୁ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆମକୁ ମାର୍କେଟ ଛକରେ ପରମିସନ ଦିଆଯାଉ। 2000 ଲୋକଙ୍କର ଆମେ ସେଠି ଧାରଣା ଦେବୁ, ବିକ୍ଷୋଭ କରିବୁ। ପୁରୀ ସହର ଉନ୍ନତିରେ, ପୁରୀ ଜଗନ୍ନାଥ ପ୍ରକଳ୍ପର ଉନ୍ନତିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏହି ଗଣଧାରଣା ଏବଂ ପ୍ରତିବାଦ କରାଯିବ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ବିରୋଧ ବର୍ତ୍ତମାନ କରାଯାଇଛି ମିଳିତ ମଞ୍ଚ ପକ୍ଷରୁ। ଆପଣଙ୍କୁ କ'ଣ ବର୍ତ୍ତମାନ ସୂଚନା ଅଛି, ସବିଶେଷ ସୂଚନା ଆପଣଙ୍କ ପାଖରେ, ମିଳିତ ମଞ୍ଚର ପରବର୍ତ୍ତୀ ସମୟରେ କ'ଣ ସେମାନେ ପଦକ୍ଷେପ ଗ୍ରହଣ କରିବେ? ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗରେ 27ରେ ହେବାକୁ ଥିବା ପଦଯାତ୍ରାକୁ ବିରୋଧ କରାଯାଇଛି ଏବଂ ଶ୍ରୀକ୍ଷେତ୍ର ମଞ୍ଚ ଅଛି, ଶ୍ରୀକ୍ଷେତ୍ର ସଂସ୍କୃତି ମଞ୍ଚ ଯାହା ଅଛି, ତା ବର୍ତ୍ତମାନ ସେ ନେଇକି କହିଛନ୍ତି ଯେ ମହାପ୍ରଭୁଙ୍କୁ ନେଇ ରାଜନୀତି ବନ୍ଦ କରାଯାଉ ଏବଂ ବିରୋଧ କରିଛନ୍ତି। ଗଜପତିଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି ସେବାୟତ ପ୍ରତିନିଧି। ପୁଣି ଥରେ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ବିରୋଧକୁ ବିରୋଧ କରାଯାଇଛି ଶ୍ରୀକ୍ଷେତ୍ର ସଂସ୍କୃତି ମଞ୍ଚ ତରଫରୁ, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ଗୋଟିଏ ପଟେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ଗୋଟିଏ ପଟେ 27 ତାରିଖରେ ରାଲି କରିବେ ଏବଂ ସେମାନେ ମଧ୍ୟ ଏନେଇ ଆଜି ଜିଲ୍ଲାପାଳଙ୍କ ଅନୁମତି ମାଗିବାକୁ ଆସିଥିଲେ। କିନ୍ତୁ ସେପଟେ ଏହି ବିରୋଧ କୁ ବିରୋଧ କରିବା ପାଇଁ ପୁରୀ ସହର ପ୍ରାୟ 15ରୁ 20 ସଂଗଠନ ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉ, କାରଣ ପୁରୀ ସହରର ବିକାଶ ପ୍ରାରମ୍ଭିକ କର୍ତ୍ତବ୍ୟ ଏବଂ ଏଥିପାଇଁ ପ୍ରାଥମିକତା ସହରବାସୀ ଦେଇଛନ୍ତି। ତେଣୁ କାହିଁକି ଏଇ ଜଗନ୍ନାଥଙ୍କର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇକି ରାଜନୀତି କରାଯାଉଛି ଏବଂ ଏହାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀମାନେ ରାଜନୀତି କରୁଛନ୍ତି, ଯାହାଫଳରେ କି ଶ୍ରୀମନ୍ଦିର ଗାରିମା ନଷ୍ଟ ହେଉଛି। ଏବଂ ପ୍ରତି ସମୟରେ ଯେହେତୁ ସେମାନେ ଏଭଳି ଆନ୍ଦୋଳନ କରିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ଅଶୋଭନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ତେଣୁ ପୁରୀ ବଡ଼ଦାଣ୍ଡରେ ଏଭଳି ଧାରଣାକୁ ବନ୍ଦ କରାଯାଉ ଏବଂ ଏହାର ପ୍ରତିବାଦରେ ସେମାନେ ମଧ୍ୟ ପୁରୀର ପ୍ରାୟ 15ରୁ 20 ସଂଗଠନ ସେମାନେ ମଧ୍ୟ ସେ ପ୍ରତିବାଦରେ ଧାରଣା ଦେବେ ଏବଂ ଏଥିପାଇଁ ମଧ୍ୟ ସେବାୟତ ପ୍ରତିନିଧିମାନେ ମଧ୍ୟ ଆଜି ଗଜପତିଙ୍କ ଏକ ଦାବିପତ୍ର ଦେଇଛନ୍ତି, ଯୋଉଥିରେ କି ସ୍ପଷ୍ଟ ଉଲ୍ଲେଖ ଅଛି କି ମହାପ୍ରଭୁ।
କାମକୁ କେହି ନ ରୋକନ୍ତୁ, ଏଥିପାଇଁ ସମସ୍ତ ସହଯୋଗ କରନ୍ତୁ। କାରଣ ମହାପ୍ରଭୁ କାମକୁ ଯିଏ ରୋକିବ ତାକୁ ବରଦାସ୍ତ କରାଯିବ ନାହିଁ, ସେ ଯିଏ ବି ହେଇଥାନ୍ତୁ। ତେଣୁ ଏଥିପାଇଁ ପୁରୀ ସହରବାସୀ ମଧ୍ୟ ଆଗେଇ ଆସନ୍ତୁ। ତେଣୁ ମହାପ୍ରଭୁଙ୍କ କାମ ଯେଭଳି ହବ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏଠି ଏହି ପ୍ରକଳ୍ପର ଲୋକାର୍ପଣ କରିଥିଲେ, ସେ ମଧ୍ୟ କହିଥିଲେ କି "No one can break this work", କେହି ମଧ୍ୟ ଏ କାମକୁ ବନ୍ଦ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଇଚ୍ଛା ଅଛି ଏ କାମ ହବ। ତେଣୁ ଏଥିପାଇଁ ଯେଉଁମାନେ ମହାପ୍ରଭୁଙ୍କୁ ନେଇକି ରାଜନୀତି କରୁଛନ୍ତି, ସେମାନଙ୍କୁ ମଧ୍ୟ ପୁରୀ ସହରରେ ପୁରାଇ ଦିଆଯିବ ନାହିଁ। ପୁରୀ ସହରରେ ଏଭଳି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏ ନେଇ ମଧ୍ୟ ସେମାନେ ମଧ୍ୟ ଆଜି କଲେକ୍ଟରଙ୍କୁ ମଧ୍ୟ ଅନୁମତି ମାଗିଛନ୍ତି। ସେମାନେ ମଧ୍ୟ 27 ତାରିଖ ଦିନ ଏକ ଶୋଭାଯାତ୍ରା କରିବେ ଏବଂ ମାର୍କେଟ ଛକରେ ମଧ୍ୟ ଏଥିପାଇଁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଧାରଣା ଦିଆଯିବ। ତ ଗୋଟିଏ ପଟେ ଏହାକୁ ନେଇକି ମଧ୍ୟ ଉଭୟ ପକ୍ଷରୁ ମଧ୍ୟ ଯେହେତୁ ଗୋଟେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ କାହାକୁ ଅନୁମତି ଏଯାବତ ଦେଇନାହିଁ କୌଣସି ଧାରଣା କରିବା ପାଇଁ। ସେପଟେ ଯୋଉ ସଂଗଠନ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଯେଉଁମାନେ କହୁଛନ୍ତି କି 27 ତାରିଖ ସେମାନେ ଧାରଣା ଦେବେ ଏବଂ ଏନେଇ ଏକ ଶୋଭାଯାତ୍ରା କରିବେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ, ଯୋଉଥିରେ କି ସେମାନେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଦାବି କରୁଛନ୍ତି। କିନ୍ତୁ ସେମାନେ କହିଛନ୍ତି କି ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ଏବଂ ଏଥିପାଇଁ ସେମାନଙ୍କର ସେ ନିଜସ୍ୱ ମତ, କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ତ ଏଥିରୁ ସ୍ପଷ୍ଟ ହଉଛି କି ସେବାୟତ ମାନେ କହିଛନ୍ତି କି ପ୍ରକଳ୍ପକୁ ସମସ୍ତେ ସହଯୋଗ କରିବା ଦରକାର, ଏହାକୁ ରାଜନୀତି ବନ୍ଦ କରାଯାଉ। ସେପଟେ କିଛି ସେବାୟତ ପ୍ରତିନିଧିମାନେ ପ୍ରସ୍ତୁତ ହେଲେଣି, ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଗଜପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ଗୋଟିଏ ପଟେ ସମସ୍ତଙ୍କର ଆଶା ରହିଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି କରାଯାଉ ଏବଂ ଏହାକୁ ନେଇ ରାଜନୀତି ବନ୍ଦ କରାଯାଉ। ଯଦି ସେମାନଙ୍କର କିଛି ରହୁଛି, ତ ସେମାନେ ଜିଲ୍ଲା ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରନ୍ତୁ ଏବଂ ତା ମଧ୍ୟରେ ସମାଧାନ କରନ୍ତୁ। ଏଭଳି ଧାରଣା, ଆନ୍ଦୋଳନ ବା ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ବନ୍ଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।